ପିଲାମାନେ, ତୁମକୁ ସୁସ୍ୱାଗତ। ମୁଁ କାଲି ଡିସ୍କସ୍ କରିଥିଲି, ତୁମର ମନେ ପଡ଼ିଥିବ ଯେ ବସ୍ତୁ ପଦାର୍ଥ ପରିବର୍ତ୍ତନ କ'ଣ। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଢ଼ି ସପ୍ତମ ଶ୍ରେଣୀ ବିଜ୍ଞାନ ଯାଇକି ପଢ଼ିଦେବ ଆମ ଏଇ ଚ୍ୟାନେଲ୍ ହେଲା। କିନ୍ତୁ ଆଜି ଆମେ ସେଇଟା ପାର୍ଟ 2 ପଢ଼ିବା। ଡେଲି ସକାଳ କ୍ଲାସ୍ ହେଉଛି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବୁଝିଲ? ଆଉ ଲାଇଭ୍ କ୍ଲାସ୍ ଆସି ପଢ଼ିବା ପାଇଁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ପଢ଼ିବ, ହେଲା। ଦେଖ, ସ୍ଥାୟୀ ପରିବର୍ତ୍ତନ କ'ଣ, ଅସ୍ଥାୟୀ ପରିବର୍ତ୍ତନ କ'ଣ? ଦେଖ, ସ୍ଥାୟୀ ମାନେ କ'ଣ? ଯେଉଁଟା ସବୁଦିନ ପାଇଁ, ଥରେ ପରିବର୍ତ୍ତନ ହେଲା ଆଉ ଫେରିବାର ନାହିଁ, ଆଉ କେବେ ବି ଫେରିବନି। ଅସ୍ଥାୟୀ କ'ଣ? ଯେଉଁଟା ପରିବର୍ତ୍ତନ ହେଲା, ତାର ପୁଣି କିଛି ଦିନ ପରେ ପୁଣି ସେ ଅବସ୍ଥା ଫେରି ଆସିବ। ବୁଝିପାରୁଛ କି ନାହିଁ? ତ ସେଇଟା ହେଉଛି ଅସ୍ଥାୟୀ ପରିବର୍ତ୍ତନ। ଆଉ ପ୍ରତ୍ୟାବର୍ତ୍ତୀ କ'ଣ? ଯେଉଁ ପରିବର୍ତ୍ତନଟା ମାନେ କିଛି ଚେଞ୍ଜ ହେଉଥିବ। ମାନେ କ'ଣ? ତୁମ ଉଦାହରଣ ଦେଉ, ଦେଖ, ପାଣିରୁ ବରଫ କରିଦେଲ, ପୁଣି ବରଫକୁ ପାଣି କରିଦେଲ, ଚେଞ୍ଜ ହେଉଛି, ପୁଣି ସେ ଅବସ୍ଥା ଫେରି ଆସିଛି। ପ୍ରତ୍ୟାବର୍ତ୍ତୀ ମାନେ ପୂର୍ବ ଅବସ୍ଥାକୁ ଫେରି ଆସେ। ଆଉ ଗୋଟେ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେଉଁଟା ପୂର୍ବ ଅବସ୍ଥାକୁ କେବେ ବି ଫେରିବ ନାହିଁ, ଚେଞ୍ଜ ହେଇଥିବ ମାନେ ହେଇଥିବ, ଫେରିବାର ଚାନ୍ସ ନାହିଁ, ସେଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ? ଆଉ ଗୋଟେ ରାସାୟନିକ କ'ଣ? ରାସାୟନିକ ଯେଉଁଟା ହେଉଛି କ'ଣ? ଯେଉଁଟା ଆମେ କିଛି ଗୋଟେ ଗ୍ୟାସ୍ ଦେଉଛନ୍ତି, କିଛି ଗୋଟେ ନୂଆ ଜିନିଷ ଆମ ଆଡ଼େ ଦେଉଛନ୍ତି, ମାନେ ଗରମ କରୁଛନ୍ତି, ସେଇଟା କହିଲେ କ'ଣ? ରାସାୟନିକ ପରିବର୍ତ୍ତନ। ଆଉ ଭୌତିକ କ'ଣ? ଯେଉଁଟା ତୁମେ ହେଉଛି ଯେଉଁଟା ଭଗବାନ ମାନେ ପ୍ରାକୃତିକ ଅବସ୍ଥାରେ ସେଇଟା ତିଆରି ହେଉଛି, ଭୌତିକ ପରିବର୍ତ୍ତନ। ବୁଝିପାରୁଛ ନାହିଁ? ତ ତୁମେ ଏଇଟା କରିବ କ'ଣ? ଦେଖ, ମାଟିରୁ ଇଟା କରିବା, ତୁମେ ଠିକ୍ ମାରିବ କେଉଁଟା କ'ଣ? ମାଟିରୁ ଇଟା କରିବ ମାନେ ଏଇଟା ପୁଣି ପୂର୍ବ ଅବସ୍ଥା ଫେରି ଆସି ନାହିଁ, ଲେଖିବ କ'ଣ? ପ୍ରତ୍ୟାବର୍ତ୍ତୀ। କାରଣ ଇଟାକୁ ପିଟିକି ପୁଣି ମାଟି କରିହେବ, ଉଦା କରିଦେଲେ ମାଟି କରିହେବ। ଆଉ କ'ଣ? ଅସ୍ଥାୟୀ, କାରଣ ଫେରି ଆସିବ। ଆଉ କ'ଣ? ରାସାୟନିକ ନୁହେଁ, ଭୌତିକ, ଆପେ ଆପେ। ବୁଝିପାରୁଛ ନାହିଁ? ଏଇଟା ହେଉଛି କ'ଣ? ମାଟିରୁ ଇଟା କରିବା ହେଉଛି ତିନିଟା ଠିକ୍ ମାରିବା କ'ଣ? ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ଆଉ ଦିନ ପରେ ରାତି ହେବା, ଏଇଟା କ'ଣ? ଦିନ ହେଇଛି, ରାତି ହେଲା, ଏଇଟା କ'ଣ ମୋତେ କୁହ, କୁହ ପିଲାମାନେ। ଅସ୍ଥାୟୀ, କାରଣ ପୁଣି ରାତି ହେଉ ଦିନ ହେଉଛି, ପୁଣି ଫେରି ଆସି ରାତି ହେଉ ଦିନ ହେଉଛି। ଆଉ କ'ଣ? ଭୌତିକ ମାନେ ଭଗବାନ ତିଆରି କରିବା, ପ୍ରାକୃତିକ। ଗଛରେ ପତ୍ର ପାଚିବା, ଗଛର ପତ୍ର ପାଚୁଛି, ଆଉ ପୁଣି ସେ ପତ୍ର ପାଚିକି ପୁଣି କଞ୍ଚା ପତ୍ର ହେଇଯାଉଛି କି? ହେଉନି। ତ ଏଇଟା କ'ଣ? ସ୍ଥାୟୀ, ସବୁଦିନ ପାଇଁ ସ୍ଥାୟୀ। ଆଉ ଗୋଟେ କ'ଣ? ଅପ୍ରତ୍ୟାବର୍ତ୍ତୀ, ଫେରିବନି। ଆଉ କ'ଣ ଏଇଟା? ଭୌତିକ, କାରଣ ଭଗବାନ ତିଆରି କରିଛନ୍ତି। ବୁଝିପାରୁଛ ନାହିଁ? ଯାହା ଡାଉଟ୍ ମୋତେ ତଳେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଜଳୀୟ ବାଷ୍ପରେ ମେଘ ସୃଷ୍ଟି ହେବା କ'ଣ ହେବ କୁହ ପିଲାମାନେ? ଜଳୀୟ ବାଷ୍ପରେ ମେଘ ସୃଷ୍ଟି ହେବା ମାନେ ପୁଣି ମେଘର ଜଳୀୟ ବାଷ୍ପ ତିଆରି ହେଉଛି ଅଟୋମେଟିକ୍। ଏଇଟା କ'ଣ? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ଆଉ କ'ଣ? ଭୌତିକ। Doubt clear? ଗଛରୁ ଫଳ ପାଚିବା, ଏଇଟା କ'ଣ? ଗଛରୁ ଫଳ ପାଚୁଛି କ'ଣ କୁହ ପିଲାମାନେ? ଆଉ ଫଳକୁ ପୁଣି କଞ୍ଚା କରିହେବ କି? କରିହେବନି। ଏଇଟା କ'ଣ? ସ୍ଥାୟୀ। ଆଉ ଗୋଟେ କ'ଣ? ଅପ୍ରତ୍ୟାବର୍ତ୍ତୀ। ଆଉ ଗୋଟେ କ'ଣ? ଏଇଟା ଭୌତିକ। ବୁଝିପାରିଲ? କ୍ଷୀର ଛିଣ୍ଡି ଛେନା ହେବା, ଏଇଟା କ'ଣ କୁହ ପିଲାମାନେ? ପୁଣି ଛେନାକୁ କ୍ଷୀର କରିହେବ ନାହିଁ? କରିହେବନି। ଏଇଟା କ'ଣ? ଅସ୍ଥାୟୀ। ଏଇଟା କ'ଣ? ଅପ୍ରତ୍ୟାବର୍ତ୍ତୀ। ଏଇଟା କ'ଣ? ଭୌତିକ। ସେଇଭଳିଆ ଏଇଟା ସବୁ ଗୋଟେ ଗୋଟେ କରି କରିଦେଇଥିବ। ବୁଝିପାରିଲ ନାହିଁ ପିଲାମାନେ? ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ ପଚାରିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଆଉ ବାକି ରହିଲା ଯେଉଁ ପ୍ରଶ୍ନ ଉତ୍ତର, ମୁଁ ତୁମକୁ ଖାଲି କହିଦେଉଛି, ଧ୍ୟାନ ଦେଇ ଶୁଣ। ନିମ୍ନୋକ୍ତ ପରିବର୍ତ୍ତନ ଭିତରୁ କେଉଁଠି ପ୍ରତ୍ୟାବର୍ତ୍ତୀ, କେଉଁଠି ଅପ୍ରତ୍ୟାବର୍ତ୍ତୀ ଲେଖ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେଉଁଟା ଫେରି ଆସୁଥିବ। ଅପ୍ରତ୍ୟାବର୍ତ୍ତୀ ମାନେ ଯେଉଁଟା ଫେରୁନଥିବ। ଫୁଲରୁ ଫଳ ହେବା, ଏଇଟା କ'ଣ? ଆଉ ଫେରୁଛି କି? ଏଇଟା ଅପ୍ରତ୍ୟାବର୍ତ୍ତୀ। ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା, ଏଇଟା ପ୍ରତ୍ୟାବର୍ତ୍ତୀ। ଲୁହାରେ କଳଙ୍କି ଲାଗିବା, ଏଇଟା କ'ଣ କୁହ ପିଲାମାନେ? ଅପ୍ରତ୍ୟାବର୍ତ୍ତୀ। ଲୁହା ଖଣ୍ଡ ଚୁମ୍ବକରେ ପରିଣତ ହେବା ଅପ୍ରତ୍ୟାବର୍ତ୍ତୀ। ବୁଝିପାରୁଛ ନାହିଁ? ତାପରେ ଏଇଟା ଦେଖିବ, କେଉଁଟା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ ଲେଖ। କିରୋସିନ ଦହନ, କିରୋସିନ ଜଳିବା, ଏଇଟା କ'ଣ? ଅସ୍ଥାୟୀ ଆଉ ଭୌତିକ। କଳଙ୍କି ଲାଗି ଲୁହା କଣ୍ଟାରେ ବସ୍ତୁତ୍ୱ ବୃଦ୍ଧି ହେବା, ଏଇଟା କ'ଣ? ଅସ୍ଥାୟୀ ଆଉ କ'ଣ? ଭୌତିକ। ଏଇଭଳିଆ ସବୁ କ୍ୱେଶ୍ଚନ୍ ତୁମେ ନିଜେ କାଲି କରି ଆଣିଥିବ। ଯାହା ଡାଉଟ୍ ମୋତେ ପଚାରିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଆଉ ଏଇଟା ତୁମେ ନିଜେ କରିପାରିବ। ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କରିପାରିଥିବ। ସନ୍ତୁଳିତ ଦ୍ରବ କ'ଣ, ଅସନ୍ତୁଳିତ ଦ୍ରବ କ'ଣ, ତୁମେ ନିଜେ କରିପାରିଥିବ। ଏଇଟା କାରଣ କ'ଣ ନିଜେ କରିପାରିବ। ଯାହା ତୁମ ଡାଉଟ୍ ମୋତେ ପଚାରିବ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ସେଠି ଜଏନ୍ ହେଇଯିବ। ଯଦି ତୁମେ ଖାତା ପାଇବାକୁ ଚାହିଁବ ପୁରାପୁରି ଫ୍ରି। ବୁଝିପାରୁଛ ପିଲାମାନେ? ଡେଲି ସକାଳୁ କ୍ଲାସ୍ ହେଉଛି, ଯାହା ଡାଉଟ୍ ମୋତେ ପଚାରିବ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।